ଦେଖନ୍ତୁ, ଆଜି ଆମେ ଯେଉଁ ୱିମେନ୍ସ ବିଜନେସ୍ ମେଲାରେ ଆଜି ଆସିଛେ, ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଉ ଆଜି ଆମେ 100 ଜଣ ଏଠି ପାର୍ଟିସିପେଣ୍ଟ ଅଛନ୍ତି, ଯେଉଁମାନେ ଏକ୍ଜିବିସନକୁ ଆସିଛନ୍ତି। ମୋର ଆଶା ଯେ ଆସନ୍ତା 5 ବର୍ଷ ଭିତରେ ଗୋଟେ ଆମେ ଏପରି ମାହୋଲ ସୃଷ୍ଟି କରିପାରିବା, ଯାହାଫଳରେ 100 ନୁହଁ, 5 ବର୍ଷରେ 500 ପ୍ରଦର୍ଶନୀରେ ଭାଗ ନେବା ପାଇଁ ଆମର ନାରୀ ଉଦ୍ୟୋଗୀ ଆଗେଇ ଆସିବେ ଏବଂ କେବଳ ଓଡ଼ିଶା ପାଇଁ ନୁହଁ, ଏଇଟା ସାରା ଭାରତବର୍ଷ ପାଇଁ ଗୋଟେ ଉଦାହରଣ ହେଇକି ଠିଆ ହେବ। ଦ୍ୱିତୀୟ କଥା, ମୁଁ ଯେଉଁଟା କହିଲି ଆଜି ମୋ ଭାଷଣ ଛଳରେ ଆଲୋଚନା ବେଳେ ଯେ କେବଳ ଭୁବନେଶ୍ୱର ଏଇଟା ସୀମିତ ରହିଲେ ହେବ ନାହିଁ। ଆମେ ସେଇ ଦିନ ପାଇଁ ଅପେକ୍ଷା କରି ରହିବୁ, ଯେଉଁଦିନ ଏଇଟା ସମ୍ବଲପୁରକୁ ନିଆଯାଇପାରିବ ବା ଝାରସୁଗୁଡ଼ାକୁ ନିଆଯାଇପାରିବ ବା ଏ ପ୍ରଦର୍ଶନୀ ବ୍ରହ୍ମପୁରରେ ମଧ୍ୟ ହେଇପାରିବ, ଏପରିକି ନୂଆପଡ଼ାରେ ମଧ୍ୟ ହେଇପାରିବ। ଆମେ ସେଇ ଦିନର ପ୍ରତୀକ୍ଷାରେ ରହିବୁ। ଆଉ ସେଥିପାଇଁ ସରକାରଙ୍କ ପକ୍ଷରୁ ଯାହା ଯାହା ପଦକ୍ଷେପ ନେବା କଥା ସରକାର ନେଉଛନ୍ତି। କେବଳ ସରକାରଙ୍କୁ ଏଥିରେ ଦାୟିତ୍ୱ ନେଲେ ଚଳିବ ନାହିଁ, ଏଥିରେ ଗୋଟେ ସାମାଜିକ ଦାୟିତ୍ୱବୋଧ ମଧ୍ୟ ରହିବା ଦରକାର। ବିଶେଷ କରି ଯେଉଁଠି ଆମେ ନାରୀ ଉଦ୍ୟୋଗୀମାନଙ୍କ କଥା କହୁଛେ, ସେ ସାମାଜିକ ପରିବର୍ତ୍ତନର ବିଶେଷ ଆବଶ୍ୟକତା ରହିଛି ଏବଂ ଆମେ ଆଶା କରୁଛୁ ଯେ ସେ ଦିନ ଆସିବ ଯେତେବେଳେ ଓଡ଼ିଆ ନାରୀ କେବଳ ଓଡ଼ିଆ ପୁରୁଷ ସାଙ୍ଗରେ ସମକକ୍ଷ ହେବ ତାହା ନୁହେଁ, ତାର 10 କଦମ ଆଗକୁ ଯିବ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।